ମନୀଷ ଅନୁରାଗ ମୃତ୍ୟୁ ମାମଲାରେ ବର୍ତ୍ତମାନ ସମୟରେ ଆସୁଛି ବଡ଼ ଖବର ଆସୁଛି। ପୋଷ୍ଟମର୍ଟମର ରିପୋର୍ଟ ଆସିଲା, ଯେଉଁ ପୋଷ୍ଟମର୍ଟମ ରିପୋର୍ଟକୁ ପୋଲିସର ଅପେକ୍ଷା ଥିଲା। ପୂର୍ବରୁ ପ୍ରାଥମିକ ପୋଷ୍ଟମର୍ଟମ ରିପୋର୍ଟ ଆସିଥିଲା, ଏବେ ପୋଲିସକୁ ରିପୋର୍ଟ ହସ୍ତାନ୍ତର କଲା ଏମ୍ସ, କାରଣ ତାଙ୍କର ଶବ ଏମ୍ସକୁ ହିଁ ପଠାଯାଇଥିଲା। ପାଣିରେ ବୁଡ଼ିବା ପୂର୍ବରୁ ମନୀଷଙ୍କ ମୃତ୍ୟୁ ହୋଇସାରିଥିଲା। ଇଏ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ପୋଷ୍ଟମର୍ଟମ ରିପୋର୍ଟକୁ ପୋଲିସର ଅପେକ୍ଷା ଥିଲା, ଏବେ ପୋଷ୍ଟମର୍ଟମ ରିପୋର୍ଟ ଏମ୍ସ କର୍ତ୍ତୃପକ୍ଷ ପୋଲିସକୁ ହସ୍ତାନ୍ତର କରିଛନ୍ତି ଏବଂ ଆଜିର ଦିନରେ ମଧ୍ୟ ମନୀଷଙ୍କର 3 ଜଣ ସାଙ୍ଗଙ୍କୁ ଗିରଫ କରିଛି ପୋଲିସ ଏବଂ ଏମ୍ସ କର୍ତ୍ତୃପକ୍ଷ ପୋଲିସକୁ ରିପୋର୍ଟ ଦେଇଛନ୍ତି। ରିପୋର୍ଟରେ ରହିଛି ଯେ ପାଣିରେ ବୁଡ଼ିବା ପୂର୍ବରୁ ମନୀଷଙ୍କ ମୃତ୍ୟୁ ହୋଇସାରିଥିଲା ଏବଂ ଯାହା କୁହାଯାଉଥିଲା ଯେ ମନୀଷଙ୍କର ଶ୍ୱାସରୁଦ୍ଧ ଅବସ୍ଥାରେ ମୃତ୍ୟୁ ହୋଇଛି, ଅର୍ଥାତ୍ ପୋଲିସ ଯେଉଁ ସନ୍ଦେହ କରୁଥିଲା ଯେ ପୋଖରୀକୁ ଆଣିବା ପୂର୍ବରୁ ବୋଧହୁଏ ମନୀଷକୁ ତାଙ୍କ ସାଙ୍ଗମାନେ ହତ୍ୟା କରିଥାଇ ପାରନ୍ତି, ଏ ଦିଗରେ ବର୍ତ୍ତମାନ ସମୟରେ ରିପୋର୍ଟଟି ସେଇ ଦିଗକୁ ହିଁ ଇଙ୍ଗିତ କରୁଛି। ପୋଲିସକୁ ରିପୋର୍ଟ ହସ୍ତାନ୍ତର କରିଛି ଏମ୍ସ ଏବଂ ପୋଷ୍ଟମର୍ଟମ ରିପୋର୍ଟରୁ ଏହି ତଥ୍ୟ ସାମ୍ନାକୁ ଆସୁଛି। ଏ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ଆମ ସହିତ ଆଲୋଚନାରେ ସାମିଲ ହୋଇଛନ୍ତି ଅରୁଣ ସାହୁ, ଆମ ରିପୋର୍ଟର। ଅରୁଣ, ଯେଉଁ ପୋଷ୍ଟମର୍ଟମ ରିପୋର୍ଟକୁ ପୋଲିସର ଅପେକ୍ଷା ଥିଲା, ସେହି ରିପୋର୍ଟରେ ବର୍ତ୍ତମାନ ସମୟରେ ତଥ୍ୟ ଆସୁଛି ଯେ ମନୀଷଙ୍କର ମୃତ୍ୟୁ ପୋଖରୀରେ ବୁଡ଼ିବା ପୂର୍ବରୁ ହେଇସାରିଥିଲା। ଇଏ ଗୋଟେ ବଡ଼ ସଂକେତ ପୋଲିସ ପାଇଁ, ବଡ଼ ପ୍ରମାଣ ପୋଲିସ ପାଇଁ।
ଦେଖନ୍ତୁ, ମୁଁ ସେଇ କଥା ହିଁ କହିବା ପାଇଁ ଚାହୁଁଥିଲି, ଯାହାକି ପୋଷ୍ଟମର୍ଟମ ରିପୋର୍ଟ ପୋଲିସ ହାତରେ ଲାଗିଛି। ପୋଷ୍ଟମର୍ଟମ ରିପୋର୍ଟରେ ସ୍ପଷ୍ଟ ଭାବେ ଯାହାକି ଉଲ୍ଲେଖ ରହିଛି କି ତାଙ୍କର ମନୀଷଙ୍କର ପାଣିରେ ବୁଡ଼ି ମୃତ୍ୟୁ ହୋଇନି, ଅର୍ଥାତ୍ କେଉଁଠି ନା କେଉଁଠି ଏମାନେ ବାହାରେ ହିଁ ତାକୁ ହତ୍ୟା କରିଛନ୍ତି। ହତ୍ୟା କଲା ପରେ ପୋଖରୀରେ ସେମାନେ ଫିଙ୍ଗି ଦେଇଛନ୍ତି, ପ୍ରମାଣ ନଷ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ଦେଖିବେ ମଧ୍ୟ ସିସିଟିଭି ଫୁଟେଜ୍ ଆଧାରରେ ଯେତେବେଳେ ପୋଲିସ ଇନଭେଷ୍ଟିଗେସନ କରୁଥିଲା, ସିସିଟିଭି ଫୁଟେଜ୍ ଦେଖିବେ କି ଯେଉଁ ଭଗବାନପୁର ରାସ୍ତା ପୋଖରୀ ପାଖ ନିକଟରେ ଦେଖିବେ ଜଣେ ପ୍ରଥମେ ଚାଲି ଚାଲି ଯାଉଛନ୍ତି, ତା ପଛରେ ଯେଉଁ ଦୁଇ ଜଣ ଯାଉଛନ୍ତି, କିଛି ସମୟ ପରେ ମଧ୍ୟରେ ଦୌଡ଼ା ଦୌଡ଼ି ମଧ୍ୟ ହେଉଛନ୍ତି। ସେ ନେଇ ଯେତେବେଳେ ପଚରାଉଚରା କରୁଥିଲା ପୋଲିସ ମଧ୍ୟ ସେଠି ସ୍ପଷ୍ଟ ହୋଇଥିଲା କି ମନୀଷଙ୍କ ପଛରେ ସେଠି ଦିନେଶ ଆଉ ମୃତ୍ୟୁଞ୍ଜୟ ହିଁ ଦୌଡ଼ା ଦୌଡ଼ି କରୁଥିଲେ। ପରବର୍ତ୍ତୀ ସମୟରେ ସେ ଭିତରେ ସେମାନଙ୍କ ଭିତରେ ଝଗଡ଼ା ହୋଇଛି। ହୁଏତ ଯେଉଁ ହତ୍ୟାକାଣ୍ଡଟି ଘଟିଛି, କେମିତି ହତ୍ୟା କଲେ, କେମିତି ମୃତ୍ୟୁ ହେଲା, ପୋଲିସ ତ ସେ ନେଇ ପ୍ରେସମିଟ୍ରେ ଖୁଲାସା କରିବେ। ଯାହାକି ପ୍ରାଥମିକ ପର୍ଯ୍ୟାୟରେ ଗୋଟେ ବିଶେଷ ସୂତ୍ରରୁ ସୂଚନା ଆସୁଛି କି ସେମାନେ ସଡନ୍ ଭାବରେ ପ୍ରୋଭୋକେସନ୍ ହେଇଛି। ସେମାନେ ସିଧାସଳଖ ସେଠି ଯେହେତୁ ନିଶାସକ୍ତ ଅବସ୍ଥାରେ ଏମାନେ ଥିଲେ, ତ ସେ ତାଙ୍କୁ ସିଧାସଳଖ ତାଙ୍କୁ ସେଠି ହତ୍ୟା କରିଥିବା କଥା ଯାହାକି ଗୋଟେ ସୂଚନା ଆସୁଛି। ବର୍ତ୍ତମାନ ଦେଖିବେ ମନୀଷଙ୍କର ମୋବାଇଲ ମିଳିନି, ହୁଏତ ପୋଲିସକୁ ମଧ୍ୟ ବର୍ତ୍ତମାନ ସେଥିରେ ମୋବାଇଲ ମିଳିଥାଇପାରେ, କିନ୍ତୁ ସେ ଦିଗରେ ମଧ୍ୟ ଅଧିକ ଇନଭେଷ୍ଟିଗେସନ ଚାଲିଛି। ଯାହାକି କହିପାରିବା ଅଭିଯୁକ୍ତ ନମ୍ବର 1 ହେଉଛନ୍ତି ମୃତ୍ୟୁଞ୍ଜୟ ମିଶ୍ର, ଅଭିଯୁକ୍ତ ନମ୍ବର 2 ହେଉଛି ଦିନେଶ ମହାପାତ୍ର, ଅଭିଯୁକ୍ତ ନମ୍ବର 3 ହେଉଛି
ଅରୁଣ, ଯେତେବେଳେ ଆମେ ପୂର୍ବରୁ ଦେଖୁଥିଲେ ଯେ ଏମ୍ସ କର୍ତ୍ତୃପକ୍ଷ ପ୍ରଥମେ ପ୍ରାଇମେରୀ ରିପୋର୍ଟ ଯୋଉଟା ପୋଷ୍ଟମର୍ଟମର ଦେଇଥିଲେ, ସେଠି ମଧ୍ୟ ଉଲ୍ଲେଖ କରିଥିଲେ ଯେ ଏମ୍ସର ପିଆରଓ ସେଠି କହିଥିଲେ ଯେ ମନୀଷଙ୍କ ଶରୀରରେ ବା ଭିତରେ ମଧ୍ୟ କୌଣସି ପ୍ରକାରର ଗଭୀର ଆଘାତ ନାହିଁ ଏବଂ ଆଜିର ଦିନରେ ମଧ୍ୟ ଆସୁଛି ଯେ ପୋଖରୀରେ ଫିଙ୍ଗିବା ପୂର୍ବରୁ ତାଙ୍କୁ ହତ୍ୟା କରାଯାଇଛି। ଅର୍ଥାତ୍ ସେଇ ଗୋଟିଏ କଥା, ବିଲ୍ ପେମେଣ୍ଟକୁ ନେଇକି ଏମାନଙ୍କ ଭିତରେ ବଚସା ହେଇଥାଇପାରେ ଏବଂ ଏମାନେ କୌଶଳ ଭାବରେ ବୋଧେ ତାଙ୍କୁ ହତ୍ୟା କରିଥାଇ ପାରନ୍ତି।
ଦେଖନ୍ତୁ, ପ୍ରାଥମିକ ପୋଷ୍ଟମର୍ଟମ ରିପୋର୍ଟ ଯେତେବେଳେ ଆସିଥିଲା କି ମନୀଷଙ୍କର ଶ୍ୱାସରୋଧ ଯୋଗୁଁ ମୃତ୍ୟୁ ହୋଇଛି, ସେ ପୋଖରୀରେ ବୁଡ଼ି ନାହାନ୍ତି ବା ପାଣି ବି ତାଙ୍କ ଶରୀରରେ ନଥିବା କଥା ଯାହାକି ପ୍ରାଥମିକ ପର୍ଯ୍ୟାୟରେ କୁହାଯାଇଥିଲା, ତ ସେଇ କଥା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଫାଇନାଲ ରିପୋର୍ଟରେ ମଧ୍ୟ ସେୟା ମଧ୍ୟ ସ୍ପଷ୍ଟ ହୋଇଛି। ସିଏ ପୋଖରୀରେ ବୁଡ଼ି ତାଙ୍କର ମୃତ୍ୟୁ ହୋଇନି, ତାଙ୍କ ଶ୍ୱାସରୋଧ ଯୋଗୁଁ ମୃତ୍ୟୁ ହୋଇଥିବା କଥା ସୂଚନା ଦେଇଥିଲା। କିନ୍ତୁ ବର୍ତ୍ତମାନ ଫାଇନାଲ ପୋଷ୍ଟମର୍ଟମ ରିପୋର୍ଟ ଆସିଛି, ପାଣିରେ ବୁଡ଼ି ତାଙ୍କର ମୃତ୍ୟୁ ହୋଇନି। ଅର୍ଥାତ୍ କୋଉଠି ନା କୋଉଠି ଏମାନେ ତାଙ୍କୁ, ଯେହେତୁ ସେମାନେ ବାର ଭିତରେ ରହିଥିଲେ, ପାଖାପାଖି 4 ଘଣ୍ଟା ଧରି ରହିଥିଲେ।
ତାପରେ ଫାଇନାଲ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେଉଛି ଯେ ପୋଖରୀରେ ବୁଡ଼ି ମନୀଷ ଅନୁରାଗଙ୍କର ମୃତ୍ୟୁ ହୋଇନାହିଁ ଏବଂ ପୋଖରୀରେ ଫିଙ୍ଗିବା ପୂର୍ବରୁ ସାଙ୍ଗମାନେ ବୋଧହୁଏ ତାଙ୍କୁ ହତ୍ୟା କରିଥାଇ ପାରନ୍ତି। ଏହି ସିଦ୍ଧାନ୍ତରେ ପୋଲିସ ବର୍ତ୍ତମାନ ସମୟରେ ପହଞ୍ଚିବା ପାଇଁ ଯାଉଛି ଏବଂ ଆଜିର ଦିନରେ 3 ଜଣ ସାଙ୍ଗଙ୍କୁ ମଧ୍ୟ ଗିରଫ କରିଛି। ଖୁବ୍ ଶୀଘ୍ର ସେମାନଙ୍କୁ କୋର୍ଟରେ ମଧ୍ୟ ପ୍ରଡ୍ୟୁସ୍ କରାଯିବ। ଅର୍ଥାତ୍ ମନୀଷ ଅନୁରାଗ ମର୍ଡରର ଯେଉଁ ମିଷ୍ଟ୍ରି ରହିଥିଲା, ସେଇ ମିଷ୍ଟ୍ରି ଉପରୁ ଏବେ ପରଦା ହଟାଇବାରେ ଲାଗିଛି ପୋଲିସ ଏବଂ ଆହୁରି ଅନେକ ଗୁଡ଼ିଏ ପ୍ରମାଣକୁ ମଧ୍ୟ ସାଉଁଟିବା ଦିଗରେ ଚେଷ୍ଟା କରୁଛି। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଅରୁଣ।